ଗ୍ରାମାଞ୍ଚଳରେ ଖେଳର ବିକାଶ ପାଇଁ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣ ହେଉଛି ଖେଳ ପଡ଼ିଆ। କିନ୍ତୁ ଲକ୍ଷାଧିକ ଟଙ୍କାରେ ଖେଳ ପଡ଼ିଆ ନିର୍ମାଣ ହୋଇଥିଲେ ମଧ୍ୟ ଏହା ଖେଳ ପାଇଁ ଅନୁପଯୋଗୀ ହୋଇପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ମଧୁଶାସନ ପଞ୍ଚାୟତର ଦୁଇଟି ଗାଁରେ ନିର୍ମାଣ କରାଯାଇଛି ଖେଳ ପଡ଼ିଆ। 3,26,000 ଟଙ୍କା, ସାନବେତରା ଗାଁରେ 2,77,000 ଟଙ୍କା ଖର୍ଚ୍ଚ କରାଯାଇ ଖେଳ ପଡ଼ିଆ ନିର୍ମାଣ କରାଯାଇଛି। କିନ୍ତୁ ଲକ୍ଷାଧିକ ଟଙ୍କାରେ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ଏହା ଖେଳ ପାଇଁ ଅନୁପଯୋଗୀ ହୋଇଥିବା ଅଭିଯୋଗ କରାଯାଇଛି। ପଡ଼ିଆଗୁଡ଼ିକ ଖାଲଖମାରେ ଭର୍ତ୍ତି ରହିଥିବା ବେଳେ କୌଣସି ସ୍ଥାନରେ ମାଟି ପକା ନଯାଇ କେବଳ ପେଣ୍ଡାଲ ଏବଂ ଗୋଲ ପୋଷ୍ଟ ନିର୍ମାଣ କରି ସମ୍ପୂର୍ଣ୍ଣ ଅର୍ଥ ଠିକାଦାର ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ।
ଭାବରେ ଏଷ୍ଟିମେଟ୍ଟାକୁ ଡେଭିଏଟ୍ କରାହେଇଛି ଏବଂ ଦ୍ୱିତୀୟତଃ ଗୋଚର ଜମିଟାକୁ ଟୋଟାଲ୍ ହଡ଼ପ କରିଦିଆହେଇଛି। ବର୍ତ୍ତମାନ ଗୋରୁ ଗାଈ ଚରିବା ପାଇଁ ବହୁତ ବାଧା ସୃଷ୍ଟି ହେଉଛି। ଯେତିକି କାମ କରିବା କଥା ସେତିକି ବି କାମ କରିନାହାନ୍ତି। ଅତି ନିମ୍ନମାନର କାମ ହେଇଛି। ଟଙ୍କା ଆପଣମାନେ ଦେଖୁଥିବେ, ଗୋଟିଏ ପେଣ୍ଡାଲ କରାହେଇଛି, ଦୁଇଟା ଗୋଲପୋଷ୍ଟ ଅଛି, ତା ବ୍ୟତୀତ ଏଠି ଆଉ କିଛି କାମ ହେଇନି।
ପ୍ରି ପ୍ଲାନ୍ କରିକି ପଇସାଟା ଖାଇବା ପାଇଁ ଏ ଆଞ୍ଚଳିକ ମାନେ ଲୋକାଲ ପ୍ରତିନିଧି ଆଉ ଯେଉଁମାନେ ମିଶିକି ଖାଇଛନ୍ତି। ତେଣୁ ଏହାର ବିଧିବଦ୍ଧ ଭାବରେ ତଦନ୍ତ ହେଇ ଆମେ ଲୋକଙ୍କୁ ସେ ଅନୁରୋଧ କରିଥିଲୁ, ଦୋଷୀକି ଧରାଯାଇ ମାନେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେମାନେ ଖୁସି ହେବୁ।
ଖାଲି ଦୁଇ ଦୁଇଟା ଖେଳ ପଡ଼ିଆ ନୁହଁ, ଆମ ପଞ୍ଚାୟତରେ ଯଦି ଦୁବ ବି କେଉଁଠି ଗୋଟେ ରହୁଛୁ, ଆରଟିଆଇରେ ମଗା ହେଇକି ଲୋକାୟୁକ୍ତକୁ ଯାଉଛନ୍ତି। ଉଦ୍ଦେଶ୍ୟମୂଳକ ଭାବରେ କରାଯାଉଛି, କୌଣସି ଡେଭଲପମେଣ୍ଟ କାମ କରେଇ ଦେଉନାହାନ୍ତି। ଆଉ କ'ଣ ପାଇଁ ହେଉଛି ପଚାରିଲେ ସେମାନେ କହିପାରିବେ ନା। ଆଉ।